ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଖେଳ ହବ ଏଥର, ଖେଳ ହବ। ଗୋଟି ଗୋଟି କରି ଭୋଟ ଏକ ରକମ ବିଜେପି ନବ। ଆଉ ବାଲେଶ୍ୱର ମାଟି କେବେ ଶୋଇ ପଡ଼ିବନି। ଆଉ ଶୋଇ ପଡ଼ିବାର ସମୟ ନାହିଁ। ଆପଣମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ। ଆପଣମାନେ ଯେଉଁମାନେ ଖଣ୍ଟ, ଟାଉଟର, ଚୋର ଏତେ ଦିନ ଧରି ଶାସନ କରି ଓଡ଼ିଆ ମାଟିକୁ କିଭଳି ପ୍ରକାର କାଙ୍ଗାଳ କରିଛନ୍ତି, ତାର ସବୁ ପର୍ଦ୍ଦାଫାଶ ମୁଁ କରିଛି ଅତୀତରେ, ଆଉ ଏବେ ମଧ୍ୟ ମୁଁ କରୁଛି। ଏକ ରକମ ବାଲେଶ୍ୱର ମାଟିରେ ବୀରତ୍ୱ ଆମେ ପ୍ରତିପାଦନ କରିବା। ଗୋଟି ଗୋଟି କରି ଆମେ ଦେଖେଇଦେବା ଆମେ କିଭଳି ପ୍ରକାର ଓଡ଼ିଆ ଲୋକ।
ନା, ନମସ୍କାର, ଭଲ ଅଛନ୍ତି?
ଆରେ ଅପରାଜିତା।
ନା।
ମ୍ୟାଡ଼ାମ ପୁରା ଝାଉଁଳି ଯାଇଛ। ଅପରାଜିତାରୁ ପୁରା କଢ଼ ମନ୍ଦାର ହେଇଗଲଣି।
କ'ଣ କହିବି ନନା, ମୋର ଅବସ୍ଥା ବହୁତ ଖରାପ। ଖରାରେ ବୁଲି ବୁଲିକିରି ଖୋର୍ଦ୍ଧା, ବେଗୁନିଆ, ଜଟଣୀ ବୁଲି ବୁଲିକିରି ମୁଁ ହେଇଗଲିଣି ପୁରା ଚଟଣି ହେଇଗଲିଣି।
ଚଟଣି। ଓ ଆଚ୍ଛା।
କେତେ ମୁଁ ବୁଲୁଛି ଦେଖୁଛନ୍ତି ତ। ଇଲେକ୍ସନ୍ ପୂର୍ବରୁ ମୁଁ ଭାବୁଥିଲି ଯଦି 21ଟା ସିଟ୍ରୁ ଗୋଟିଏ ସିଟ୍ ବି କନଫର୍ମ ହେଉଛି, ସେଇ ସିଟ୍ଟା ମୁଁ ନିଜେ ଜିତିବି, ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ସେମାନେ ଏମିତି ଚକ୍ରାନ୍ତ କଲେ, ଏ ସୁର ବାଇକି ପୁରେଇ କୁର ବୁଲେଇ ଦେଲେ। ବର୍ତ୍ତମାନ ଯଦି ମୁଁ ଭାବୁଛି ଠିକ୍ ଓଲଟାଟା, ଯଦି ଗୋଟିଏ କିଏ ହାରିବ, ମୋତେ ଲାଗୁଛି ସେଇଟା ମୁଁ ବୋଧେ। ଏତେ ପ୍ରେସର ଭିତରେ ରହିଛି।
କିଛି ହେବନି ଏଥର। ଆଶା ଯାହା କରାଯାଇଛି, ଯାହା ଗଣନା କରାଯାଇଛି, ଏଥର ଆମର ଅଲ୍ ସିଟ୍ ଆସିବ, କିଛି ଅସୁବିଧା ନାହିଁ।
ସେଇଟା ଆପଣ କହୁଛନ୍ତି।
ମୁଁ ତ ଆସୁଛି ଫାଇନାଲ, କାରଣ ମୋ ବିପକ୍ଷରେ ଆମର ଯେଉଁ ରାଇଟିଂ ଭଉଣୀ।
ରାଇଟିଂ ବୁଝିପାରୁନି।
ରାଇଟ୍।
ଓ ବୁଝିଲି, ଆପଣ ଟିକେ କଥାଟାକୁ ବୁଲେଇ ବାଲେଇକିରି କହୁଛନ୍ତି, ଲେଖାଶ୍ରୀ କଥା କହୁଛନ୍ତି।
ଦେଖ, ମୋରି ସାଙ୍ଗରେ ଦିନେ ନନା ନନା କହିକି ବୁଲୁଥିଲା, ପାଣି ପିଉନଥିଲା, ବର୍ତ୍ତମାନ କିସ ହେଲା?
ସେଇଭଳିଆ ଦୁର୍ବଳ କ୍ୟାଣ୍ଡିଡେଟ୍ ଯଦି ମୋତେ ଦେଇଥାନ୍ତେ, ମୁଁ ଜିତି ଯାଇଥାନ୍ତି।
ଆମର ପ୍ରଧାନମନ୍ତ୍ରୀ ଗୋଟେ କଥା କହିଛନ୍ତି, ଦୃଢ଼ ବିଶ୍ୱାସ ରଖ, ମୋଦି କା ଗ୍ୟାରେଣ୍ଟି। ତମେ ମୋଦିଙ୍କର ଗ୍ୟାରେଣ୍ଟିକି ନେଇକି ଚାଲ, ତମେ ଗ୍ୟାରେଣ୍ଟି ଜିତିବ। ମନରେ ଆମର ଦୃଢ଼ ବିଶ୍ୱାସ। ଦେଖ, ମୁଁ ଆରଥରିକ ପାଇଲି, ତା ପୂର୍ବଥର ପାଇଥିଲି କି? ଚେଷ୍ଟା କରିଥିଲି।
ଆପଣଙ୍କ କଥା ଅଲଗା।
ଚେଷ୍ଟା କର, ଟ୍ରାଏ କର।
ଆପଣଙ୍କର ଲକ୍ଷ୍ୟ ଛୋଟ, ଆପଣଙ୍କର ଉଦ୍ଦେଶ୍ୟ ମହତ୍ଵ।
ମୋର କିଛି ସେମିତି କିଛି ମେଞ୍ଚାଏ ପାଇଯିବି, କିଛି ଇଏ କରିବି ମୋର ଆଶା ନାହିଁ। ମୋର କେବଳ ଗୋଟିଏ କଥା, ମା ମାଟି ସେବା କରିବା ମୋର ମୁଖ୍ୟ ଇଏ। ଲୋକମାନଙ୍କର ମନର କଥାକୁ ମୁଁ କେମିତି କେନ୍ଦ୍ରରେ ପହଞ୍ଚେଇବି, କେମିତି ଓଡ଼ିଶା ମାଟିକୁ ଗୋଟେ ଏକ ନମ୍ବର ରାଜ୍ୟ କରିବି, ସେଇଟା ମୋର ଚିନ୍ତା। ସେଥିପାଇଁ ତ ମୁଁ ମୁଖ୍ୟମନ୍ତ୍ରୀ ହେବି।
ଆପଣ ମୁଖ୍ୟମନ୍ତ୍ରୀ?
ହଁ।
କାହିଁ ଏମିତି କଥା କହୁଛନ୍ତି, ମୁଁ ଆହୁରି ବେଶୀ ଭାଙ୍ଗି ପଡ଼ିବି।
ଦେଖ, କେନ୍ଦ୍ରମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ହେବାର ମଜା ଅଲଗା।
ସେଥିପାଇଁ ତ ସେଇ ମଜାଟା ପାଇ ବୋଲି ବର୍ଷ ବର୍ଷ ଧରି ମୁଁ ଚେଷ୍ଟା କରୁଛି।
ତମେ
ଆଦରଣୀୟ ପ୍ରଧାନମନ୍ତ୍ରୀ ମୋତେ ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ତୁମେ ମୁଖ୍ୟମନ୍ତ୍ରୀ ହେବ। ଦେଖନ୍ତୁ, ନନ୍ଦିନୀ ଶତପଥୀ ପରେ ଅନେକ ଦିନ ଧରିକିରି ଏଠି କୌଣସି ମହିଳା ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି। ସେ ଜାଗାଟାକୁ ମୁଁ ହିଁ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟିତ ରହିଛି ଏବଂ ଆଗାମୀ ଦିନରେ ସେଇଟା ହେବ ବୋଲି ମୋର ଲକ୍ଷ୍ୟ ରହିଛି। ଆପଣ ମୋ ସାଙ୍ଗରେ କାହିଁକି ଭାଗ ବସାଉଛନ୍ତି?
ମୁଁ ଭାଗ ବସଉନି। ଓଡ଼ିଶାର ଲୋକମାନେ ଯାହା କହୁଛନ୍ତି, ଯାହା ଲୋକମାନଙ୍କର ଚିନ୍ତାଧାରା ଯେ ନନା ହେଲେ ସବୁକିଛି ସମାଧାନ ହେଇପାରିବ, ତାଙ୍କର ବିଶ୍ୱାସ। ଆଉ ମୁଁ ଲୋକମାନଙ୍କ ପାଖରେ ବି ଅଛି। ତମେ ଦେଖ, ତମେ କେଉଁ ଘରେ ରହୁଛ, ମୋ ଘର ଚାଲ ଦେଖିବ।
ସେଇ ତ, ଆପଣ ସରଳିଆ ଲୋକ।
ତମେ କ'ଣ ଖାଉଛ, ମୁଁ କିସ ଖାଉଛି ଚାଲ ଦେଖିବ। ମାନେ କିଛି ନାହିଁ, ମୁଁ ସମାନ ପ୍ରକାର, ମୁଁ ଯାହା ଥିଲି ଏବେ ବି ସେଇଆ। ସେଇ ପଞ୍ଜାବୀଟେ, ସେଇ ଇଏଟେ, ଗାଧେଇଲା ବେଳେ ସେ ପୋଖରୀରେ ଗାଧଉଛି, ତମେ ବାଥରୁମ୍ରେ ଗାଧଉଥିବ, ତମେ ସାୱାର ମାନେ ଲଗେଇ ଗାଧଉଥିବ। ମୋର କିଛି ନାହିଁ। ସେ ପୋଖରୀରେ ଯିବି, ଲୋକଙ୍କ ସାଙ୍ଗରେ କହିବେ, ଏ କିସ ଏ ଛୁଆ, ଏ କିସ ଏମିତି କଥାବାର୍ତ୍ତା କରି ଲୋକମାନଙ୍କ ସାଙ୍ଗରେ ଅଛି, ସାଥିରେ ଅଛି।
ଆପଣ ଯେଉଁଭଳି ଭାବଭଙ୍ଗୀରେ ଚଳୁଛନ୍ତି, ଆପଣଙ୍କର ଯାହା ସ୍ୱଭାବ ରହୁଛି, ଆପଣ ଗୋଟେ ସାଧାରଣ ମନ୍ତ୍ରୀଟିଏ ହେଲେ ଠିକ୍ ଅଛି। ଆଉ ମୁଖ୍ୟମନ୍ତ୍ରୀ ହେବା ପାଇଁ
ମନ୍ତ୍ରୀ ତ ମନ୍ତ୍ରୀ, ପୁଣି ସାଧାରଣ ମନ୍ତ୍ରୀ କ'ଣ? ଦେଖ, ତୁମର କଥାବାର୍ତ୍ତାର ମାନେ କରିବାର ଇଏ ନାହିଁ। କାରଣ ପ୍ରଥମ କଥା ହେଲା, ବାଲେଶ୍ୱର ମାଟିର ମୁଁ ପୁଅ, ମୁଁ ଗର୍ବ ଗୌରବ। ତେଣୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଁ ଯୋଗ୍ୟ। ମୁଁ ଜଣେ ଓଡ଼ିଆ, ମୁଁ ଜଣେ ଓଡ଼ିଆ ବ୍ୟକ୍ତି। ଓଡ଼ିଆ ରକ୍ତ ମୋ ଦେହରେ, ମୋ ଶିରା ପ୍ରଶିରାରେ ପ୍ରଚଳିତ ହେଉଛି।
ଆପଣ ଓଡ଼ିଆ, ଆପଣ ଓଡ଼ିଆ ପୁଅ ହେଲେ ମୁଁ ଓଡ଼ିଆ ଘରର ବୋହୂ ଅଛି।
ତ ତୁମ ଦେହରେ ତ ଓଡ଼ିଆ ରକ୍ତ ପ୍ରବାହିତ ହେଉନି। ତମେ ଏଠି ବେଗୁନିଆ କହୁଛ ବାଗୁନିଆ, ତମେ ଜଟଣୀ କହୁଛ ଜେଟଣୀ।
କେତେ ମୁଁ ତ ଭଲକିରି କହିଲିଣି, ଆସ୍ତେ ଆସ୍ତେ ମୁଁ କହୁଛି,
ଏଇ ଭଲ କି କହିପାରୁନା, ତମେ କହୁଛ ବଲକି।
ପ୍ରାକ୍ଟିସ୍ କରୁଛି, ବାରମ୍ବାର କହୁଛି। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯାହା ସବୁ ବିଚାରଧାରା ଅଛି,
ଆଦରଣୀୟ, ତମେ କହୁଛ ଆଦରଣୀୟ।
ଆଦରଣୀୟ ଲୋକ ବୁଝିପାରିଲା ଭଳିଆ ମୁଁ ତ କହୁଛି, ଅନ୍ୟମାନେ କେତେ ଖରାପ କରି କହୁଛନ୍ତି।
ନାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ପ୍ରଥମେ ଓଡ଼ିଆ ଭାଷା ଠିକ୍ ଜାଣିବା ଦରକାର।
ଦେଖନ୍ତୁ, ଭାଷା ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି, ଦରକାର ପଡ଼ିଲେ ମୁଁ ଆଉ ଥରେ ଭାଷାକୁ ଶୁଦ୍ଧ କରିକିରି କେମିତି ଉଚ୍ଚାରଣ କରନ୍ତି ସେଇଟା କହିଦେବି, ସେଇଟା ବଡ଼ କଥା ନାହିଁ।
ତମେ ଭୁବନେଶ୍ୱର ରହିଲ, କ୍ୟାପିଟାଲରେ ରହିଲ, ତମେ କେତେ ଲୋକଙ୍କର ଦୁଃଖ ବୁଝୁଛ, ଓଡ଼ିଆ ଲୋକଙ୍କ ଘରେ ଘରେ ପହଞ୍ଚ, ତମେ ସେଇଠି ବୁଲିଲ, କେଉଁଠି କଲୋନୀରେ ବୁଲିଲ, କେଉଁଠି କେଉଁଠି ସାହିରେ ବୁଲିଲ।
ହଁ, ଆପଣ ଦେଖନ୍ତୁ କେତେ କଲୋନୀରେ ବୁଲିକିରି କାହାଠି ମୁଁ ଲିପି ପୋଛି ପକଉଛି, କେଉଁଠି ଖେଳୁଛି।
ସୁର ଭାଇଙ୍କ ପୁଅକୁ ଦେଖ, ଆମର ମନ୍ମଥକୁ ଦେଖ, ମୁଁ ଯେତିକି ତର୍ଜମା କରୁଛି, ସେ ଟୋଟାଲ ବୁଲୁଛି, ସେ ଟୋଟାଲ ଘରେ ଘରେ କାନ୍ଧରେ ହାତ ପକେଇ ବସିଯାଉଛି, ତାର ଭିତରେ କିଛି ନାହିଁ।
ଆଗରୁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲେ
ଆଉ ତୁମେ ଏମିତି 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 କିସ କିସ?
ନା, ଦେଖନ୍ତୁ, ବୁଲିବାରେ କିଛି ନାହିଁ, ଲୋକଙ୍କର ମନ ଛୁଇଁବାର ଅଛି। ଲୋକ ମୋତେ ପସନ୍ଦ କରିଛନ୍ତି, ପୁଣି ଗୋଟେ ଥର ମୋତେ କେମିତି ଜିତେଇଲେ?
ମୋଦିଙ୍କ ପରେ ଯଦି କିଏ ବ୍ୟକ୍ତିତ୍ୱ ଥାଆନ୍ତି, ସିଏ ହେଉଛନ୍ତି ଯୋଗୀ ୟୁପିର, ଆଉ ଓଡ଼ିଶାର ପ୍ରତାପ ନନା, ଅଲ୍ ଓଭର ଇଣ୍ଡିଆରେ।
ମୁଁ ଜାଣିଛି ଆପଣ ବି ଷଡ଼ଙ୍ଗୀ, ମୁଁ ବି ଷଡ଼ଙ୍ଗୀ, ସେଥିରେ କିଛି କଥା ନାହିଁ। କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀ ହେଲେ ଆପଣଙ୍କୁ ଏମାନେ ଜଞ୍ଜାଳରେ ପକେଇକିରି ବହୁତ ହଇରାଣ କରିଦେବେ। ଆଙ୍କୁ ଟକ୍କର ଦେବା ପାଇଁ ଜଣେ ଅଫିସର ଦରକାର, IAS officer, ଯେଉଁଟାକି ମୋ ଭିତରେ ସେ ବୁଦ୍ଧି, ସେ ଚମତ୍କାରିତା, ସେ ଉଜ୍ଜଳତା, ସେ ବିଚକ୍ଷଣତା ରହିଛି। ଆପଣ ସପୋର୍ଟ କଲେ ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଇପାରିବେ, ନହେଲେ ପ୍ରଧାନ ବାବୁ ଆସିକିରି ଦୁଇ ଜଣଙ୍କ କାଳିରେ ତୃତୀୟ ଲୋକର ଫାଇଦା ସେ ନେବେ।
ତମର ମୁଣ୍ଡ କାମ ଦେଉନି।
କାଇଁ
ପ୍ରଧାନମନ୍ତ୍ରୀ କିସ କହିଲେ? କହିଲେ ଯଦି କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ସେ ଗୋଟେ ରକମ ଓଡ଼ିଆ ପୁଅ ଆଉ ଓଡ଼ିଆ ଝିଅ ହେଇଥିବା ଦରକାର।
କାହିଁ ସେ କଥା?
ତମେ ତ ସେ ଗ୍ରାଉଣ୍ଡରୁ ପୁରା କଟିଯାଇଛ, ତମେ ସେ ଗ୍ରାଉଣ୍ଡରେ ହିଁ ନାହଁ। କାରଣ ତମେ ଆଧାର କାର୍ଡ଼ କରିଦେଲେ କି ଏଠି ଏତେ ବର୍ଷ ମାନେ ଭୋଟର ପରିଚୟ ଦେଖେଇଦେଲେ ଯେ ଓଡ଼ିଆ ବୋଲି, ଲୋକମାନେ କ'ଣ ବୁକା? ଲୋକମାନେ ବୁକା କି?
ମୋର ଶ୍ୱଶୁର ଏଠି, ମୋର ସ୍ୱାମୀ ଏଠି, ମୋର ପିଲାମାନେ ଏଠି ରହୁଛନ୍ତି। ମୁଁ ଏଇଠି ଏଇ ଭିଟା ମାଟିରେ ବର୍ତ୍ତମାନ ବଢ଼ିଛି। ମୁଁ ଜନ୍ମ ଆଉ ଗୋଟେ ଜାଗାରେ ହେଇଗଲେ କ'ଣ ହେଲା? କାହିଁକି ପ୍ରଧାନମନ୍ତ୍ରୀ ସେ କଥାଟା ସେଦିନ କହିଲେ? ସେଇ ଦିନଠାରୁ କୌଣସି ରାତିରେ ମୁଁ ଶାନ୍ତିରେ ଶୋଇପାରୁନି। ମୋର ଯେଉଁ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଇଚ୍ଛା ଥିଲା, ସେଇ କଥାଟି ପ୍ରଧାନମନ୍ତ୍ରୀଙ୍କର କଥା ଶୁଣିଲା ପରେ ମୋର ଇଚ୍ଛା ମଉଳି ଯାଇଛି। କିନ୍ତୁ ଆପଣ ଟିକେ ମୋ ପାଇଁ ରିକ୍ୱେଷ୍ଟ କଲେ ପ୍ରଧାନମନ୍ତ୍ରୀ ପୁଣି ବଦଳିଯିବେ।
ଦେଖ ଭଉଣୀ,
ଭଉଣୀ
ତମେ ଶତଦୂର ଚେଷ୍ଟା କଲେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବନି ଏଇଥିପାଇଁ, କାରଣ ତୁମେ ଭୁବନେଶ୍ୱର ଭିତରେ ରହିଲ, ଓଡ଼ିଶାର କ'ଣ ବି କ'ଣ।
କାହିଁ ହେଇପାରିବିନି?
ଆଚ୍ଛା, ମୋତେ କହିଲ, ଗୋଟେ କଥା ପଚାରିବି, ମୟୂରଭଞ୍ଜରେ କେତେ ଗୋଟି ପଞ୍ଚାୟତ ଅଛି?
ସେଟା ପଢ଼ିଲେ ମୁଁ କହିବି। ମୁଁ ପଢ଼ା ପିଲା, ମୁଁ ଯେଉଁଟା ପଢ଼ୁଛି ସେଟା କହୁଛି।
ପଢ଼ିଲେ ପଢ଼ିଲେ କହିପାରୁନ, କହୁଛ ପଢ଼ିଲେ।
আমার সুখে আমার দুঃখে ଧର୍ମେନ୍ଦ୍ର ଭାଇ, ଦିନ ରାତ ଲଢୁ ଅଛନ୍ ଆମର ସାଥୀ ହେଇ। আমার ସୁଖେ আমার ଦୁଃଖେ ଧର୍ମେନ୍ଦ୍ର ଭାଇ, ଦିନ ରାତ ଲଢୁ ଅଛନ୍ ଆମର ସାଥୀ ହେଇ। ବିକାଶର ସୂତ୍ରଧାର, ଓଡ଼ିଶାର କର୍ମବୀର ସମ୍ମାନ ପାଇଁ। ଆଦିବାସୀ ସଙ୍ଗେ ଅଛେ ଜନତା ଖରା ଛାଇ, ଦୁଃଖୀ ଲୋକର ଦୁଃଖ ବୁଝୁଛନ୍ ଧର୍ମେନ୍ଦ୍ର ଭାଇ। ଛାଇଲୋଡ଼େ ସାହି ପଦମ ଫୁଲ ଯାହି, ଆମର ଭାଇ ତମର ଭାଇ ଧର୍ମେନ୍ଦ୍ର ଭାଇ।
ଅପରାଜିତା ଭଉଣୀ,
ନା, ଆପଣ ବହୁତ ସେଲ୍ଫିସ୍ ଅଛନ୍ତି। ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୋତେ ତ କାହିଁ ଏମିତି ପଦ୍ମଫୁଲର ଗୋଟେ ଉତ୍ତରୀୟ ଦେଲେ ନାହିଁ।
ଆରେ ବୁଝିପାରୁନ, ଯିଏ ଆମର ପୁରୋଧା, ଯିଏ କେନ୍ଦ୍ରରେ ଆମ ଓଡ଼ିଶା ପାଇଁ ଲଢ଼ୁଛନ୍ତି, ଜୀବନ ଦେଇ ସାରିଲାଣି।
କେମିତି ପୁରଦା ବୋଲି ଆପଣ କେମିତି ଯୁକ୍ତି କରୁଛନ୍ତି?
ମୁକୁ ଭାଇ ତା ଜୀବନ ଦେଇ ସାରିଲାଣି ଓଡ଼ିଆ ମାଟି ପାଇଁ।
ମୁଁ କ'ଣ ଜୀବନ ଦେଇନି? କାଲି ମରିଗଲେ ଯାଇକିରି ଠିକ୍ ହେବ।
କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ଠିକ୍ ଠିକ୍।
ଆପଣଙ୍କୁ ମୁଁ ସମ୍ମାନ କରେ ନନା, କିନ୍ତୁ ଏଠି ଏ ମାଟିରେ ଗୋଟିଏ ସିଏମ୍ ମେଟେରିଆଲ
ପ୍ରତାପ ନନା, ମୁଁ ସେଇ କଥା ଅପରାଜିତା ଭଉଣୀକୁ ବୁଝଉଥିଲି ଯେ, ମୁକୁ ଭାଇ ଟିକେ ଶୁଣନ୍ତୁ, ମୁଁ ତାଙ୍କୁ ବୁଝଉଥିଲି ଯେ
ନାଇଁ ନନା।
କ'ଣ ନନା ଆପଣ ମୋତେ ବୁଝେଇବେ? କ'ଣ ବୁଝେଇବେ?
ଏକ ରକମ
ସେ କ'ଣ କୋଳି ଖାଇ କୋଳି ମାଞ୍ଜି ପୋତିଛନ୍ତି? ସେ ଏକା ସିଏମ୍ ହେବେ?
ମୁଁ ସିଏମ୍ ହେଇପାରିବିନି?
ମୁଁ ତ କେବେ
ଆପଣ କ'ଣ ପାଇଁ ସପୋର୍ଟ କରୁଛନ୍ତି?
ମୁକୁ ଭାଇ, ମୁଁ କେତେ ଥର ସିଏମ୍ ହେଇଛି?
ଦରକାର ପଡ଼ିଲେ ବରଂ ଆପଣ ସିଏମ୍ ହେଲେ ମୁଁ ସେଟାକୁ ଟଏଲେଟ୍ କରିପାରିବି, କିନ୍ତୁ ସିଏ ସିଏମ୍ ହେଲେ ମୁଁ ସେଟା ଗଣ୍ଡଗୋଳ କରିବାଟା ଫାଇନାଲ।
ଆପଣ ସିଏମ୍ ହେବେ?
ନନା ଦେଖନ୍ତୁ,
କହିସାରିଲେଣି ସିଏ।
ଆରେ ମୁଁ ଭାବୁଛି ମୁଁ ସିଏମ୍ ହେବି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ସିଏ ମେଟେରିଆଲ ହେଉଛି ମୁଁ।
ସେଇଆ
ରାଜ୍ୟ ବିଜେପିରେ ମୋ ଭଳି ଜଣେ ନେତା ଦେଖିବେନି ଆପଣ।
ମୋ ମଥା ଘୁର୍ତି ଦଉଛି।
କାହିଁକି? ବିଧାନସଭା ଯାଇଛି, ଲୋକସଭା ଯାଇଛି, ରାଜ୍ୟସଭା ବି ଦି ଦି ଥର ଯାଇଛି। ଶାହା ଆଉ ମୋଦିଜୀ ସେମାନଙ୍କର ଗେହ୍ଲା ପୁଅ ହେଉଛି ମୁଁ, ବୁଝିଲେ ମ୍ୟାଡ଼ାମ?
ମୋଦିଙ୍କର
10 ବର୍ଷର ମନ୍ତ୍ରୀ ମୁଁ। ଟୋଟାଲ ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ ସେ କଥାଟା ମୁଁ ବୁଝୁଛି। ତେଣୁକରି ଏଠି ମୋତେ ଆପଣ ସପୋର୍ଟ କରନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ।
ଦେଖନ୍ତୁ, ଲୋକମାନେ ତୁମ ଉପରୁ ମୁହଁ ଫେରାଇ ଦେଇଛନ୍ତି।
ବାସ୍, ମୋତେ ଚାହୁଁଛନ୍ତି।
ଆପଣଙ୍କୁ ନୁହଁ, ଲୋକମାନେ ଜାଣିଛନ୍ତି ଯେ ପ୍ରତାପ ନନା ହିଁ ଜଣେ ମୁଖ୍ୟମନ୍ତ୍ରୀ ପଦ ପାଇଁ ବିବେଚିତ।
ଆପଣ ପାରିବେନି, ଏଇଟା ବହୁତ ଜଟିଳ କଥା ଅଛି, ଆପଣ ବୁଝନ୍ତୁ ନନା।
ତମେ ଝିଅ ପିଲା, ତମେ ଚୁଟି ସିଧା କରିକି ଭୁବନେଶ୍ୱରରେ ବୁଲ, ତମେ ବାହାରେ ବୁଲି ପାରିବନି। ଏ ଯେଉଁ ଖରା ଯେଉଁ ରକମର ହେଉଛି, ମୁଁ ଘୋଡ଼ାରେ ପୁଣି ବସିକି ଯେଉଁ ରକମର ପ୍ରଚାର କଲି, ହେଁ ତମେ କରିବ, ତମ ଗୁଡ଼ ବିନ୍ଧା ହବ।
ମୁଁ ଏଠି ବୁଲୁଛି କି ନାହିଁ ଆପଣ ଦେଖୁଛନ୍ତି? ବସ୍ତି ବାସିନ୍ଦା, କଲୋନୀ, ପାର୍କ, ଘର ଘର ଚାରିଆଡ଼େ ବୁଲୁଛି।
ଏସି ହଁ ବୁଲିକି ଯାଇକି
ବୁଲି ବୁଲିକିରି ମୁଁ କେତେ ଗୋରା ଥିଲି, କାଳା ପଡ଼ିଗଲେଣି।
ବୁଲିକି ଏସିରେ ମାନେ ବସିଥିବ ଆଉ କ'ଣ,
ଦିନ ରାତି ମୁଁ ବୁଲୁଛି, ଗୋଡ଼ ଫୁଲିକିରି ଏତେ ମୋଟା ହେଲାଣି, ଦେଖେଇବି ଗୋଡ଼ ଦେଖିବେ।
କିଛି ଆବଶ୍ୟକ ନାହିଁ। ସେ ଗୁଡ଼ ଗୁଡ଼ ଜାଗାରେ ରହୁ।
ନନା,
ମୁଁ ଶୁଣନ୍ତୁ ମୁକୁ ଭାଇ, ମୁଁ ଫାଇନାଲ କଥା କହୁଛି।
ହଁ
ଓଡ଼ିଆ ଲୋକମାନେ ସବୁବେଳେ ଚାହାନ୍ତି ପ୍ରତାପ ନନା ମୁଖ୍ୟମନ୍ତ୍ରୀ ହେବ, ଯିଏ ଭୁଜା ଖାଇ ବଢ଼ିଛି, ଯିଏ ଓଡ଼ିଆ ମାଟିରୁ ବଢ଼ିଛି।
ନନା ଦେଖନ୍ତୁ,
ଆପଣ କେତେ ବର୍ଷ ଓଡ଼ିଶାରେ ରହିଛନ୍ତି? ଆପଣ ତ ସବୁବେଳେ ରହିଲେ କେନ୍ଦ୍ରରେ। ଆପଣ ଓଡ଼ିଆଙ୍କର କଥା କ'ଣ ଜାଣିବେ? ଏଠୁ ମୁଁ କହିଲେ ଆପଣ ସେଠି କହିବେ, ଏଠି ଆପଣ କଲେକ୍ସନ କରି କହିବେ।
ନନା,
ଆପଣ ଓଡ଼ିଶାର ଘରେ ଘରେ ପରିଚିତ ଅଛନ୍ତି?
ନନା,
ଆପଣ ଖାଲି କେନ୍ଦ୍ରରେ ଅଛନ୍ତି ବୋଲି ଆମେ ଦେଖୁଛୁ।
ନନା
ସେପଟୁ ପୁଣି ପୁରୀରେ ଆମର ଯେଉଁ ଭାଇଟେ ଅଛି, ଶୁଣନ୍ତୁ, ମୁଁ ମୁକୁ ଭାଇ କହିସାରିଛି, ମୁକୁ ଭାଇ
ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କରେଇ ଦଉଛି, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରେଇ ଦଉଛି।
ମୋତେ କହିବାକୁ ଦିଅନ୍ତୁ, ମୋତେ କହିବାକୁ
ଅପରାଜିତା
ନା ନା ଶୁଣନ୍ତୁ, ଯେ
ଦିଅନ୍ତୁ, ମୋ କଥା ଶୁଣନ୍ତୁ।
ମୁକୁ ଭାଇ
ଆପଣ ତ ନନା କେବେ ବି
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ କାହିଁକି ଝଗଡ଼ା ଲାଗୁଛନ୍ତି?
ଦେଖ,
କାହା ପାଇଁ ଝଗଡ଼ା ଲାଗୁଛନ୍ତି? କେବଳ ଏଇ
ଆମ ଦଳରେ ଗୋଟେ କଥା ଯେ ଆପଣମାନଙ୍କର ଗୋଟେ ମାଇଣ୍ଡ ନାହିଁ। ଆମର ଯେଉଁ ଶଙ୍ଖ ଦଳରେ ତାଙ୍କର ଗୋଟେ କଥା ହେଉଛି, ତାଙ୍କର ଘରେ ଗୋଟେ ମୁରବୀ। କିନ୍ତୁ ଆମର ଯଦି ମୁଁ ଚଢ଼ିଗଲି ତମେ ମୋ ଗୁଡ଼ ଟାଣିବ, ତମେ ଚଢ଼ିଗଲେ ଇଏ ଗୁଡ଼ ଟାଣିବେ, ଇଏ ଚଢ଼ିଗଲେ ତମେ ଗୁଡ଼ ଟାଣିବ। ଆରେ ତମେ ମାନେ ସବୁ ସରେଣ୍ଡର କରିଯାଉ ନା ଯେ
କେତେ
ମୁଁ ତ ସେଇଥିପାଇଁ କହୁଛି
ପ୍ରତାପ ନନା ମୁଖ୍ୟମନ୍ତ୍ରୀ।
କାହିଁକି ଶୁଣନ୍ତୁ, ଆଜି ଯୋଉ ଆମର
ଯେ ଗୋଡ଼ ଟାଣିବା ଆପଣଙ୍କର ଦରକାର ନାହିଁ, ଆପଣ ମୋତେ ସପୋର୍ଟ କରନ୍ତୁ।
ଗୁଡ଼ ଟାଣୁଛ
ଗୁଡ଼ ତ ଚୂଡ଼ାରେ ପକଡ଼ିକି ଖାଇବା କଥା, ଗୁଡ଼ ବିନ୍ଧିବ କ'ଣ?
ସେଟା ମ୍ୟାଡ଼ାମ ଲୋକାଲିଟି ଭାଷା ସେ କହିବେ ସିଏ।
ବାସ୍। ଯିଏ ଓଡ଼ିଶାର ଲୋକାଲ ଭାଷା ତମେ ଜାଣିନ, ରୁହ ରୁହ, ଓଡ଼ିଶାର ମାନେ ଆଞ୍ଚଳିକ ଭାଷା ତମେ ଜାଣିନ, ଓଡ଼ିଶାର ଗପ ଜାଣିନ, ଓଡ଼ିଶାର କଥା ଜାଣିନ, ତମେ କ'ଣ ମୁଖ୍ୟମନ୍ତ୍ରୀ ହେବ?
ଆଚ୍ଛା ନନା,
ଓଡ଼ିଶାର
ଗୁଡ଼ ମାନେ ଆମର ବାଲେଶ୍ୱର ଭାଷାରେ ଗୁଡ଼ କହନ୍ତି।
ଓଡ଼ିଆ ଲୋକଙ୍କୁ ଶାସନ କରିବା ପାଇଁ ଭାଷା ଜାଣିବା ଜରୁରୀ ନାହିଁ, ସେ କଥା ପ୍ରମାଣ ହେଇସାରିଛି।
କୁଆଡ଼କୁ କେଇଠି ଭାଷା ଜାଣିବା ଦରକାର ନାହିଁ।
ଆମେ ଭାବ ଜାଣିବା ଦରକାର, ଏଠିକାର ବ୍ୟବସ୍ଥା ସହିତ ଚଳିବା ଦରକାର, ଲୋକଙ୍କର କ'ଣ ୱାଣ୍ଟିଙ୍ଗସ୍ ରହୁଛି ସେଇଟା ଜାଣିବା ଦରକାର।
ଆଉ ମୁଁ ପା କହୁଛି ଗୁଡ଼, ତମେ କହୁଛ ଖାଇବା ଗୁଡ଼, ତମେ ଲୋକଙ୍କ ଗୋଡ଼କୁ କାଟିକି ଖାଇବ।
ସେଇଟା ହେଉଛି ବାଲେଶ୍ୱର ଭାଷା ଗୁଡ଼।
ହଁ, ତମେ ମାଟିର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଭାଷା ଜାଣିବା ଦରକାର, ତାହେଲେ ତମେ ମୁଖ୍ୟମନ୍ତ୍ରୀ ହେଇପାରିବ।
ନନା ମୁଁ ବୁଝିପାରୁନି
ନନା ହିଁ କେବଳ ମୁଖ୍ୟମନ୍ତ୍ରୀ, ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ। ଏ ବାଲେଶ୍ୱର ମାଟିରେ ମୁଁ ଲୋକମାନଙ୍କ ସହିତ ମିଶିଛି, ଘରେ ଘରେ ମାନେ ପଞ୍ଚାୟତ ପଞ୍ଚାୟତରେ ଲୋକମାନଙ୍କ ସହିତ ମିଶିଛି। ତୁମେ ବି ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ ନୁହଁ।
ନନା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି, ଆପଣ ଦିବା ସ୍ୱପ୍ନ ଦେଖନ୍ତୁ ନାହିଁ। ଏଠି ଯଦି ଓଡ଼ିଶାରେ ଫୁଲ ଫୁଟିଛି, କାହା ପାଇଁ ଫୁଟିଛି?
ଆପଣ କାହିଁ ମୁକୁ ବାବୁ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ଏଥର ଜିତୁଛନ୍ତି କି ନାହିଁ ସେଇଟା ତ ସନ୍ଦେହକୁ ଗଲାଣି, ପୁଣି ଆପଣ ଏଇଠି ମୁଖ୍ୟମନ୍ତ୍ରୀ ହେବା ପାଇଁ ଭାଗ ବସେଇଛନ୍ତି। ଯଦି ବି ଜିତିବେ ଆପଣ ବିଲକୁଲ ଏ ଦୌଡ଼ରେ ସାମିଲ ହୁଅନ୍ତୁନି। ଆପଣ ଜଣେ ଦକ୍ଷ ମନ୍ତ୍ରୀ, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ଆପଣଙ୍କର ନାମ ରହିଛି, ଆପଣଙ୍କର ଦକ୍ଷତା ରହିଛି, ଆପଣ କେନ୍ଦ୍ରରେ ଥାଆନ୍ତୁ, ଆପଣ କେନ୍ଦ୍ରରେ ରନ୍ଧ୍ର କରି ଓଡ଼ିଶା ପାଇଁ କିଛି ଅମୃତ ଝରାନ୍ତୁ।
ରହିଛି, ସେଇଆ ତ ମୁଁ କରୁଛି, ଆଉ କ'ଣ କରୁଛି ମୁଁ?
ଆଉ ଏଠି
ଏଠି ମୁଖ୍ୟମନ୍ତ୍ରୀ ଆଶା ରଖନ୍ତୁନି, କାରଣ ମୁଖ୍ୟମନ୍ତ୍ରୀ ପାଇଁ ମୁଁ ଜଣେ।
ଆଶା ରଖନ୍ତୁନି।
ନାଇଁ ନନା, ଆପଣ ଦେଖନ୍ତୁ।
ନା ନା,
ତମେ ତ ଏତେ ଥର ତମେ MP seat ପାଇଲଣି, ଏତେ ଥର ତମେ ଅଲଗା ରାଜ୍ୟରୁ ଗଲଣି, ତଥାପି ତମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାକୁ ଲୋଭ କାହିଁକି?
ମୋଦି ଯେଉଁ ଗୋଟେ କଥା କହିଛନ୍ତି ସେଇଟା ବୁଝିବା ଦରକାର। समझदार आदमी को इशारा काफी है।
ହଁ କୁହନ୍ତୁ।
ଡବଲ ଇଞ୍ଜିନର କଥା କହିଛନ୍ତି, ସେଇ ଡବଲ ଇଞ୍ଜିନରୁ ଗୋଟେ
ସେଇଥିପାଇଁ ତ ମୁଁ କହୁଛି, ଏଠି ମୁଁ ଚଳାଉଛି, ଆପଣମାନେ ଡବଲ ଇଞ୍ଜିନ୍ ହେଇକି ସେଠି ଚଳାନ୍ତୁ, ଦିଲ୍ଲୀରେ ବସନ୍ତୁ, କେନ୍ଦ୍ରରେ ବସନ୍ତୁ।
ବେଶୀ ଆଗେ ଚଲା କଥା କୁହନ୍ତୁ, ଆଗେ ଚଲା କଥା I don't like. ଆପଣ ଗୋଟେ ଇଞ୍ଜିନ୍ ହେଇକିରି ଦିଲ୍ଲୀରେ ରୁହନ୍ତୁ, ମୁଁ ଗୋଟେ ଇଞ୍ଜିନ୍ ଏଠି ମୁଖ୍ୟମନ୍ତ୍ରୀ ହେଇକିରି ସମ୍ଭାଳୁଛି। ଆଉ ନନା, ନନା, ତୁମେ ଦେଖ, ମନ୍ତ୍ରୀ ପଦ, ତମେ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ହେଇଥିଲ, କିଛି ଦିନ ପରେ ଆପେ ଆପେ ମିଶିରି ଭଳିଆ ମିଳେଇଗଲ, ତମକୁ କାଢ଼ିଦେଲେ।
ଆଉ ମୁଁ କ'ଣ ଟ୍ରେନ୍ ଚକ? ଭଲ କଥା।
କ'ଣ ପାଇଁ କାଢ଼ିଲେ? ସେଇଥିରୁ ବୁଝିଯିବା କଥା ଯେ ଆପଣ ଏମିତି ଛିଡ଼ା ହେଇକିରି ଜିତିବା ପାଇଁ ଠିକ୍ ଅଛନ୍ତି, କିନ୍ତୁ ମନ୍ତ୍ରୀ ହେଲେ ଆପଣ ବେଶୀ ଦିନ ତିଷ୍ଠି ପାରିବେନି।
ଦେଖ, ମୁଁ ଗୋଟେ କଥା କହୁଛି, ସଫା କଥା। ମୁକୁ ବାବୁଙ୍କୁ ଦେଖିଲେ ମୋତେ ଲାଗେ ଗୋଟେ ଛୋଟ ପିଲାଟେ ଚକୋଲେଟ୍ ଖିଆ ଛୁଆ।
ନନା,
କିନ୍ତୁ ମୋତେ ଦେଖ ଆଉ ଆମର ବର୍ତ୍ତମାନ ଶାସକ ଦଳର ସିଏମ୍କୁ ଦେଖ, ମାନେ ଆମେ ଦୁଇ ଜଣଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କ ମାନେ ମୁଁ ହିଁ ଜଣେ ତାଙ୍କ ସାଙ୍ଗରେ ମାନେ ଗେଟଅପ୍ରେ ଲାଗିବି, ମୋତେ ଲୋକ ବିଶ୍ୱାସ କରିବେ। ପଉ ମାନେ ଯାହାକୁ କୁହାଯାଏ ପାକଳ ଗେଟଅପ୍, ଆମ ଓଡ଼ିଆରେ ଗୋଟେ କଥା କୁହାଯାଏ ପାକଳ। ମୁଁ ହେଉଛି ପାକଳ, ମୁଁ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ, ମୁଁ ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ।
ଆପଣଙ୍କର କାଲି ଚୁଟି ପାଚିଗଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ଚୁଟି ଦଳା ମିଶିଗଲେ।
ଏ ଯେଉଁ ରାହୁଲ ଗାନ୍ଧୀ ଗୋଟେ ଛୋଟ ଛୁଆ ନା, ସେ ଦାଢ଼ି ଫାଡ଼ି ବଢ଼େଇକି ଜବରଦସ୍ତ କହିଲା ମୁଁ ପ୍ରଧାନମନ୍ତ୍ରୀ ହେବି, ଏ ଗୋଟେ ହାସ୍ୟାସ୍ପଦ ନୁହେଁ? ତେଣୁକରି ମୁଁ ହିଁ ଜଣେ ସିଏମ୍ ପାଇଁ ମାନେ ଯୋଗ୍ୟ ବିବେଚିତ, ତେଣୁ ତମେମାନେ ମୋତେ ସପୋର୍ଟ କର।
ନନା, ଆପଣ ତ ଆଗରୁ ଏତେ ଲୋଭ ରଖନ୍ତିନି। ଆପଣଙ୍କର ମୁଁ ଜାଣିଛି ଏଠି ଖଣ୍ଡେ ଚାଳଘର, ପୋଖରୀରେ ଗାଧାନ୍ତି, ଦିଲ୍ଲୀରେ ବି ଗୋଟେ ଚାଳଘର କରିଛନ୍ତି। ଆପଣଙ୍କର ଖାଇଲେ ଖାଇଲେ, ନହେଲେ ନାହିଁ, ଟର୍ଚ୍ଚ ଖଣ୍ଡେ ଧରି ସାଇକେଲ ଧରି ବୁଲୁଥିଲେ। ଏଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏତେ ଜିଦି କ'ଣ ପାଇଁ କରୁଛନ୍ତି?
ଦେଖ ଅପରା ଭଉଣୀ।
ଅପେରା?
ଜିତା ଭଉଣୀ
ଜିତା ନ କହିଲେ ମୋତେ ଯାତ୍ରା ପାର୍ଟି ଭଳିଆ ଲାଗୁଛି।
ଗଲା ଏଠି ଭୁବନେଶ୍ୱର ତ ତମର ମାନେ ଇଏ।
ଏମିତିରେ ତ ଆମ ଦଳରେ କିଛି ଲୋକ ବି ମୋତେ କହୁଛନ୍ତି ଯାତ୍ରା ପାର୍ଟି କରିକିରି ଯାଉଛି, ଗୋଟେ ଟ୍ରୁପ୍ ଧରିକିରି ବୁଲୁଛି। ଆପଣ ମୋତେ କହିବେ ଅପରା ଭଉଣୀ।
ଆରେ ଶାସକ ଦଳ ତ କହୁଛନ୍ତି ଏଥର ଅପରାଜିତା, ସେ ତ କହୁଛନ୍ତି, ମୁଁ ତ ଅପେରା ଜିତା ଭଉଣୀ କହିଲି, ମୁଁ ଗୋଟେ ସ୍ନେହରେ ଡାକୁଛି। ଦେଖ ଭଉଣୀ, ମୁଁ
ସ୍ନେହ ଯଦି କରିବେ ଗୋଟିଏ ସ୍ନେହ କରନ୍ତୁ, ମୁଖ୍ୟମନ୍ତ୍ରୀ କେମିତି ବି ଆଶୀର୍ବାଦ କରନ୍ତୁ।
ସେଇଟା ତ ପ୍ରଥମେ ଦେଖିବା ଦରକାର।
ଏ ଛୁଆକୁ କିସ ହେଇଛି?
ତମେ ଯୋଉ ଜାଗାରେ ଛିଡ଼ା ହେଇଛ ସେଠି ଜିତିବା ଦରକାର।
ଆପଣ ଚୁପ୍ କରନ୍ତୁ। ଆପଣଙ୍କୁ ହାତ ଯୋଡ଼ି ବିନମ୍ରତାର ସହିତ, ମୁଁ ଅତି ନମ୍ରତାର ସହିତ ଅନୁରୋଧ କରୁଛି, ଆପଣ ମୁଖ୍ୟମନ୍ତ୍ରୀ ପାଇଁ ବିଲକୁଲ ଚେଷ୍ଟା କରନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ଆପଣଙ୍କ ପାଖକୁ ଯେତେବେଳେ ସମ୍ବଲପୁରରେ ରାତିରେ ଥିଲେ, ଆପଣ ଫୁସଲା ଫୁସଲି କରିକି ତାଙ୍କୁ ଏ କଥାଟା କୁହାଇ ଦେଇଛନ୍ତି। ସିଏ ଜାଣିନାହାନ୍ତି, ତାଙ୍କୁ ଏଇଟା ବୁଝେଇ ଦେଇଛନ୍ତି, ଏଇଟା କହିଲେ ଭୋଟ ମିଳିବ ବୋଲି।
ଏଇଥିପାଇଁ ଆମ ଦଳରେ କେହି ମାନେ ମୁଖ୍ୟମନ୍ତ୍ରୀ ହେଇପାରୁନାହାନ୍ତି।
ଦଳ ଭାଙ୍ଗି ଗୁଣ୍ଡ ହେଇଯାଉ, କିନ୍ତୁ ମୁଖ୍ୟମନ୍ତ୍ରୀ ମୁଁ ହେବି।
ଲୋକମାନେ ଚର୍ଚ୍ଚା କରୁଛନ୍ତି ଆଙ୍କ ଦଳରେ ଗୋଟେ ମାନେ ସୂତାରେ ଗୁନ୍ଥେଇକି ଗୋଟେ ହାର ହେଇପାରିବ। ଆଉ ତୁମେ ତ ଝଗଡ଼ା କରୁଛ, ଇଏ ତମେ ଦୁଇ ଜଣ ବୁଝୁନ କାହିଁକି? ତମ ପଛରେ ବିହାରର ଗୋଟା ମାନେ ଲାଗିଛି ଗୋଟେ ଫଳକ।
କ'ଣ ଲାଗିଛି? କ'ଣ ମୋ ପଛରେ କୋଉଠି ବିହାରର କ'ଣ ଲାଗିଛି?
ତୁମେ ଓଡ଼ିଆ,
ନିଶ୍ଚିତ ଭାବରେ।
କ'ଣ ଲାଗିଛି ମୋ ପଛରେ ବିହାର? ମୁଁ ଏଠିକାର ବୋହୂ ହେଲା ପରେ ବିହାରର କ'ଣ ମୋ ପଛରେ ଲାଗିଛି କୋଉଠି?
ତୁମେ ଓଡ଼ିଆ
ଆପଣ ଏମିତି କହି କହିକିରି ମୋତେ ଡିମୋରାଲାଇଜ କରୁଛନ୍ତି।
ଯାହା। ତାପରେ ଇଏ ବହୁତ ଦିନ ରହିଲେ ବାହାର ରାଜ୍ୟ କଥା ବୁଝିଲେ, ଇଏ ଆସିକି ମଝିରେ କେଉଁଠି କଣରେ ରାଜ୍ୟରେ ଲାଷ୍ଟକୁ ଆସିକି ବୁଲି ଯାଉଛନ୍ତି। ଇଏ ମନେ ମନେ ଭାବୁଛନ୍ତି ହେଇଯିବ।
ନନା, ସେ କଥା ନୁହେଁ।
ତୁମେ ଏମପି ହୁଅ, କିନ୍ତୁ ମୁଖ୍ୟମନ୍ତ୍ରୀ
ବଢ଼ିଆ କଥା କହିଛି।
ନନା, ଗୋଟେ ମିନିଟ୍। ସାର୍ ନମସ୍କାର। ସାର୍ କ'ଣ କହିଲେ? ସ୍ପିକର ଅନ୍ କରିବି ତ? Okay sir, okay okay.
सुनिए, मेरे को पता चल गया तुम तीनों इकट्ठा है के सीएम बनने के लिए झगड़ती रहते हैं। मत करो ये सब, मत करो। अगर चुनाव में तुमसे कोई भी हार जाएगा तो दिल्ली का दरवाजा तुम्हारे लिए बंद है।
କ'ଣ? ମୁଁ ତ କାଲି ଦେଇଛି, ଆଜି କ'ଣ କରାଇ ଦଉ। ଦେଖ ଅପରା ଏ ହଉନି।
कौन ଦେଖୁନୁ କେଇଟା ଚୁଟି ନାହିଁ ଦେଖ,
ନା, ଟିକେ ଆଉ ଟିକେ ଗର୍ଜିକି କହିଲେ ଟିକେ ହେବ।
ଆରେ ଚୁଟି କ'ଣ ବାହାର କରିଦେଲ?
ଏ
କାଟିଲାଣି, ଆଉ ଥରେ ଆକୁ ସଜାଡ଼େ।
ସଜାଡ଼ ନୁହଁ, ମୋର ବି ନିଶଟା କ'ଣ ଖସିଗଲା। ଏ ନିଶଟା ଟିକେ ଲଗେଇ ହେବ?
ଆରେ ଇଏ କ'ଣ? ଆରେ ନା ନା, ଏଇଟା ଠିକ୍ କର, ଏଇଟା ଠିକ୍ କର।
ଆଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି।